ନମସ୍କାର, ବୁଲେଟିନକୁ ସ୍ୱାଗତ। କାଶ୍ମୀରରେ ଆତଙ୍କବାଦକୁ ନେଇ ନ୍ୟୁଜ୍ 18 ହାତରେ ଲାଗିଲା ଏକ୍ସକ୍ଲୁସିଭ ତଥ୍ୟ। କାଶ୍ମୀରରେ ଆତଙ୍କବାଦକୁ ନେଇ ଆରମ୍ଭ ହୋଇଛି ନୂଆ ଧରଣର ଅପରେସନ। ଧାରା 370 ହଟିବା ପରେ କାଶ୍ମୀର ଉପତ୍ୟକାରେ ଆତଙ୍କବାଦୀ ଘଟଣା କମିଛି, ତେଣୁ ଏଥିରେ ବ୍ୟତିବ୍ୟସ୍ତ ଆତଙ୍କବାଦୀ। କାଶ୍ମୀରରେ ପୁଣି ଥରେ ଆତଙ୍କବାଦର ପ୍ରସାର ପାଇଁ ଏମାନେ କରିଛନ୍ତି ନୂଆ ପ୍ଲାନିଂ। ବିଶେଷ କରି ବୌଦ୍ଧିକ ସ୍ତରର ଆତଙ୍କବାଦ ପ୍ରସାର ବା ମନସ୍ତାତ୍ତ୍ୱିକ ଅପରେସନ ଚଳାଇବା ପାଇଁ ଆତଙ୍କବାଦୀ ଆରମ୍ଭ କରିଛନ୍ତି ଉଦ୍ୟମ। ଆତଙ୍କବାଦ ବିରୋଧରେ ଲେଖାଲେଖି କରୁଥିବା ସାମ୍ବାଦିକମାନଙ୍କୁ ଟାର୍ଗେଟ କରୁଛନ୍ତି। ଗତ ସପ୍ତାହରେ ଏମାନଙ୍କୁ ସୁରକ୍ଷା ବାହିନୀର ଇନଫର୍ମର ବୋଲି ଦର୍ଶାଇ ଧମକ ଦିଆଯାଇଛି। ଏହି ଧମକକୁ ଡରି ଅନେକ ସାମ୍ବାଦିକ ନିଜ ନିଜ ସଂସ୍ଥାରୁ ଇସ୍ତଫା ଦେଇ ସାରିଲେଣି। କେତେକ ଇସ୍ତଫା ପତ୍ରକୁ ନିଜ ନିଜ ସୋସିଆଲ ମିଡିଆରେ ବି ପୋଷ୍ଟ କଲେଣି। ବଡ଼ କଥା ହେଉଛି, ଏହି ଘଟଣାକୁ ନେଇ ଏକ ଭିନ୍ନ ଧରଣର ଅପରେସନ ଆରମ୍ଭ ହୋଇଥିବା ନ୍ୟୁଜ୍ 18 ହାତରେ ଲାଗିଛି ଏକ୍ସକ୍ଲୁସିଭ ସିକ୍ରେଟ ଡକ୍ୟୁମେଣ୍ଟ। ଏହାର ତଥ୍ୟ ଅନୁଯାୟୀ ଧମକ ଦେଇଥିବା ଆତଙ୍କବାଦୀ ସଂଗଠନ ଦ ରେଜିଷ୍ଟାନ୍ସ ଫୋର୍ସ ବା ଟିଆରଏଫ୍ ହେଉଛି ଲସ୍କରେ ତୋଇବାର ଗୋଟିଏ ଶାଖା। ସାମ୍ବାଦିକମାନଙ୍କୁ ଧମକାଇ ସେମାନଙ୍କୁ ଆତଙ୍କବାଦ ସମର୍ଥନକାରୀ କରିବା ପଛରେ ରହିଛି କୁଖ୍ୟାତ ଆତଙ୍କବାଦୀ ମୁକ୍ତାର ବାବା। ସେ ପାକିସ୍ତାନର ନୁହେଁ, ବରଂ ତୁର୍କୀର ଇସ୍ତାନବୁଲରେ ଲୁଚିଛି। ଟିଆରଏଫ୍ର ଯୋଗାଯୋଗ ବିଭାଗ ମୁଖ୍ୟ ସଜାଦ ଗୁଲ ସହ ସେ ବାରମ୍ବାର ପାକିସ୍ତାନ ଗସ୍ତ କରୁଛି। ସଜାଦ ସହ ଆଇଏସ୍ଆଇର ଦୃଢ଼ ସମ୍ପର୍କ ରହିଛି। ସେପରି ସଜାଦ ଗୁଲ ଫଟୋସପ୍ ଓ ଆଡୋବ୍ ଜାଣି ଏହାକୁ ବ୍ୟବହାର କରି ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ ଦ୍ୱାରା ଯୁବକଙ୍କୁ ଆକର୍ଷିତ କରୁଥିଲା। ମୁକ୍ତାର ବାବା ପୂର୍ବରୁ ଶ୍ରୀନଗରରେ ରହୁଥିଲା। ସେ କିଛି ସମୟ ଲାଗି ସାମ୍ବାଦିକତା ବି କରିଥିଲା। ସେତେବେଳେ ମଧ୍ୟ ସେ ଯୁବକମାନଙ୍କୁ ଆତଙ୍କବାଦୀ କରିବା ଦିଗରେ କାମ କରୁଥିଲା, ସାମ୍ବାଦିକଙ୍କୁ ଧମକ ଚମକ ଦେଉଥିଲା। ଏପରିକି ବାବା ଓ ଗୁଲ ସାମ୍ବାଦିକ ସୁଜାତ ବୁଖାରୀ ହତ୍ୟା ସମ୍ପର୍କରେ ଆଲୋଚନା କରୁଥିବା ଏହି ଡକ୍ୟୁମେଣ୍ଟରୁ ଜଣାପଡ଼ିଛି। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଅଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ ଆପଣଙ୍କୁ। ଯେଉଁଭଳି ଭାବରେ ଯେଉଁ ଆତଙ୍କବାଦୀକୁ ନେଇ ଗୋଟେ ବର୍ତ୍ତମାନ ଯେଉଁ ତଥ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ନୂଆ ଅପରେସନ ଆତଙ୍କବାଦୀ ମାନେ କରୁଛନ୍ତି ଏବଂ ତୁର୍କୀର ଇସ୍ତାନବୁଲରୁ ଏ ନେଟୱାର୍କ ବିଛା ଯାଇଛି, କଣ କହିବେ?
ଆର୍ଟିକଲ 370 ଜାମ୍ମୁ କାଶ୍ମୀରରୁ ହଟିଲା ପରଠାରୁ ଆତଙ୍କବାଦୀ ଯୋଉ ପାକିସ୍ତାନର ଯୋଉ ଗ୍ରୁପ ଅଛନ୍ତି, ପାକିସ୍ତାନରେ ଆତଙ୍କବାଦୀ ମାନେ, ସେମାନେ ଯୋଉ ଭାରତ ଭିତରେ ପ୍ରବେଶ କରୁଥିଲେ ଏବଂ ଭାରତରେ ଯୋଉମାନେ ତାଙ୍କୁ ସହାୟତା କରୁଥିଲେ, ତାଙ୍କ ଥ୍ରୁରେ, ତାଙ୍କରି ଜରିଆରେ ଜାମ୍ମୁ କାଶ୍ମୀରରେ ସେମାନେ ଅଘଟଣ ଘଟଉଥିଲେ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ଜାରି ରହିଥିଲା। କିନ୍ତୁ ଏଇ ଯୋଉ ଆର୍ଟିକଲ 370 ହଟିଲା ପରେ ସେଠାରେ ସାଧାରଣ ଲୋକ ଭାରତର ଯୋଉ କାର୍ଯ୍ୟକଳାପ ଅଛି ତା ପ୍ରତି ଯୋଉ ପ୍ରକାରର ଶୁଭେଚ୍ଛା ବା ତାଙ୍କର ଯୋଉ ଇଚ୍ଛା ଶକ୍ତି, ତା ଫଳରେ ସେମାନେ ଆତଙ୍କବାଦକୁ ହଟେଇବା ଲାଗି ବା ଆତଙ୍କବାଦୀଙ୍କର କାର୍ଯ୍ୟକଳାପକୁ ପ୍ରତିରୋଧ କରିବା ପାଇଁ ଚେଷ୍ଟା କରିଥିଲେ। ବର୍ତ୍ତମାନ କିନ୍ତୁ ବିଦେଶରେ ଯୋଉମାନେ ରହୁଛନ୍ତି, ଯୋଉ ପାକିସ୍ତାନୀ ଯୋଉ ଆତଙ୍କବାଦୀ ସଂଗଠନ, ସେମାନେ ଏଇ ଯୋଉ ଜାମ୍ମୁ କାଶ୍ମୀରରେ ଯୋଉ ପ୍ରକାରର ଅଘଟଣ ଘଟାଇବା ପାଇଁ ପ୍ରଚେଷ୍ଟା ଆଗରୁ ଜାରି ରଖିଥିଲେ, ବର୍ତ୍ତମାନ ମଧ୍ୟ ତାହା ଜାରି ରଖିଛନ୍ତି, ଯଦିଓ ସେଥିରେ ସଫଳ ହେଇପାରୁନାହାନ୍ତି ସମ୍ପୂର୍ଣ୍ଣ ଭାବେ। କିନ୍ତୁ ବର୍ତ୍ତମାନ ସେ ଯୋଉମାନେ ଅଛନ୍ତି ସାମ୍ବାଦିକ, ଯୋଉମାନେ ସମାଜରେ ପ୍ରତିଷ୍ଠିତ, ତାଙ୍କୁ ସେମାନେ ଧମକ ଚମକ ଦେଇ ତାଙ୍କର ଠାରୁ ଯୋଉ ପ୍ରକାରର ଯୋଉ ସମାଜକୁ ଯୋଉ ବାର୍ତ୍ତା ଯିବ, ସେଇଭଳି ସାଇକୋଲୋଜିକାଲ ୱାରଫେୟାର ଭଳିଆ ଗୋଟେ କାର୍ଯ୍ୟ ସେ ଚଳେଇଛନ୍ତି, ଯେଥିରେ ତୁର୍କୀରେ ମଧ୍ୟ ବସିଥିବା ଆତଙ୍କବାଦୀ ସେ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଥିବାର ଜଣାପଡୁଛି।
ଏହାକୁ କିପରି ରୋକାଯାଇ ପାରିବ କର୍ଣ୍ଣେଲ ମହାପାତ୍ର? କାରଣ ସାମ୍ବାଦିକ ମାନଙ୍କର ଏଥିରେ ଆସିଗଲାଣି, ଜୀବନ ନିଜର ବାଜି ଲାଗିଲାଣି।
ଦେଖନ୍ତୁ, ସେଥିପାଇଁ ମିଳିତ ଉଦ୍ୟୋଗ ଦରକାର, କାରଣ କେବଳ ସରକାର ଚେଷ୍ଟା କଲେ ହବନି। ସେଠାରେ ସ୍ଥାନୀୟ ବାସିନ୍ଦା, ସାମାଜିକ ସ୍ତରରେ ଏବଂ ଯୋଉମାନେ ବୁଦ୍ଧିଜୀବୀ ଅଛନ୍ତି ତାଙ୍କୁ ନେଇ ଗଠିତ ଏକ ଆଲୋଚନା ବା ତାଙ୍କ ନେଇ ଯୋଉ ପ୍ରକାରର ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଯୋଉ ପ୍ରକାରର ପଦକ୍ଷେପ ନେବା କଥା, ସେଇଟା ହିଁ ବଡ ବର୍ତ୍ତମାନ ଆଶା କରାଯାଏ। କାରଣ ବର୍ତ୍ତମାନ ଏଇ ଯୋଉ ସାମ୍ବାଦିକ ଗୋଷ୍ଠୀଙ୍କୁ ସେମାନେ ପ୍ରୟାସ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କୁ ଧମକ ଚମକ ଦଉଛନ୍ତି, ସେଥିରୁ ବିରତ ହେବା ପାଇଁ ବର୍ତ୍ତମାନ ସମସ୍ତଙ୍କର ମିଳିତ ଉଦ୍ୟମ ଆବଶ୍ୟକତା ରହିଛି।
ମିଳିତ ଉଦ୍ୟମର ଆବଶ୍ୟକତା ରହିଛି ଏବଂ ଏ ଦିଗରେ ସମସ୍ତେ ସଜାଗ ରହିବା ଦରକାର। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ ଥିଲେ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ। ପଦ୍ମପୁର ପାଇଁ ସରିଛି।